ହ୍ୟାଲୋ ଗାଏସ୍, ଆଉ ଆମେମାନେ ଆଜି ଗୋଟେ ଜାଗା ବାହାରିଲୁ। ଚାଲନ୍ତୁ ଯିବା, ସେ ଜାଗା ବୁଲିବା, ଦେଖିବା ସେ ଜାଗା। ଆପଣମାନେ ବି ଯାଇଥିବେ ସେ ଜାଗା, ବଟ୍ ମୁଁ ସେ ଜାଗାକୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ସୋ ଆମେ ଆସିକି ପହଞ୍ଚି ଯାଇଛୁ ହଦଗଡ଼ର ଡ୍ୟାମ୍ ଭିତରେ। ଆମେ ଏବେ ଭିତରକୁ ଯାଉଛୁ, ଆଉ ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ଅଛି। ଏଇଟା ଦେଖିପାରୁଥିବେ ହଦଗଡ଼ ଡ୍ୟାମ୍, ପାଣି ବହୁଛି, ପାଣି ସ୍ରୋତ ଦେଖନ୍ତୁ କେତେ ଫାଷ୍ଟ। ଚାଲନ୍ତୁ ଆଗକୁ ଆଗକୁ ଦେଖେଇବି ସବୁ। ଏଇଟା ଦେଖିପାରୁଥିବେ ଡ୍ୟାମ୍ର ପୋଲ ଉପରେ ଦେଖାଉଛି, ଦେଖନ୍ତୁ ପୁରା ଡ୍ୟାମ୍, ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ଚାଲନ୍ତୁ ଆଗକୁ ଆଗକୁ ଯିବା, କ'ଣ କ'ଣ ଅଛି ସବୁ ଦେଖିବା ସେଠି। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି।
ଚାଲନ୍ତୁ ଆମେ ଏବେ ତଳକୁ ଯିବା, ଦେଖିବା ସେ ନାଉରୀ ଭାଇ ଜଣକ ବୋଟିଂ କରୁଛନ୍ତି। ତ ଚାଲନ୍ତୁ।
ଦେଖନ୍ତୁ ଏଠି ଡଙ୍ଗା ଗୁଡ଼ା ସବୁ ଲାଗିଛି।
ଦେଖିପାରୁଥିବେ ଭାଇ ଜଣକ ଡଙ୍ଗାରେ କେତେ ସୁନ୍ଦର ଭାବରେ ବୋଟିଂ କରୁଛନ୍ତି। ଦେଖନ୍ତୁ ସାଳନ୍ଦୀ ନଈର ଦୃଶ୍ୟ କେତେ ସୁନ୍ଦର।
ଚାଲନ୍ତୁ ସେପଟକୁ ଯିବା, ଦେଖିବା କ'ଣ ଅଛି ସେପଟେ। ଏପଟେ ତ ଦେଖିଲେ।
ତ ଦେଖିପାରୁଥିବେ ହଦଗଡ଼ର ଡ୍ୟାମ୍, ଏଇଟା ହେଉଛି ମେନ୍ ଡ୍ୟାମ୍, ଯେଉଁଟାକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଏଠିକି ଆସନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ବି ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ଏବେ ଯିବା ତଳକୁ, ଦେଖିବା ସେଠି ତଳେ କ'ଣ ଅଛି। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ, ଏଠି ଲୋକମାନେ ତଳେ ସେଲଫି ନେଉଛନ୍ତି।
ଏଇଠି ଦେଖନ୍ତୁ, ଏ ଭାଇ ଜଣକ ପାଣି ଭିତରେ ଗାଧଉଛନ୍ତି କେତେ ସୁନ୍ଦର ଭାବେ। ମୋର ତ ଇଚ୍ଛା ହେଉଛି ଗାଧୋଇବା ପାଇଁ, କିନ୍ତୁ ଗାଧୋଇ ପାରିବିନି, କାହିଁକିନା ମୋତେ ଥଣ୍ଡା।